ଠିକା ନିଯୁକ୍ତି ବନ୍ଦ କର, ବନ୍ଦ କର, ବନ୍ଦ କର। ଯଦି ଚଳିବ ନିଆଁ ଜଳିବ, ଯଦି ଚଳିବ ନିଆଁ ଜଳିବ। ଠିକା ନିଯୁକ୍ତି ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର।
ନେତା ହେଲାଠୁ ଶାନ୍ତି ବୋଲି ଗୋଟାଏ ଜିନିଷ ଆଉ ଖୋଜିଲେ ମିଳୁନି। କି ଦିପହର, କି ସନ୍ଧ୍ୟାବେଳ, କି ସକାଳ, ଏଇ 24 ଘଣ୍ଟା ଲୋକ ଆସିକି ଦୁଆରେ ହାଉ ହାଉ ହଉଛନ୍ତି।
ଆମର ଦାବି ପୂରଣ କର, ପୂରଣ।
ତମର ଗୋଟେ ସାଧାରଣ ଜ୍ଞାନ ଅଛି ନା ନାଇଁ? କଣ ସକାଳଟାରୁ ଆସିକି ଦୁଆର ମୁହଁରେ କଣ ଠିକା ନିଯୁକ୍ତି ବନ୍ଦ କର?
ସାର୍ ନମସ୍କାର, ସାର୍ ନମସ୍କାର, ଗୁଡ ମର୍ଣ୍ଣିଂ, ଗୁଡ ମର୍ଣ୍ଣିଂ।
ରଖ ତମ ଗୁଡ ମର୍ଣ୍ଣିଂ ତମ ପାଖରେ।
ଆଜ୍ଞା।
କଣ ଘଟଣା ହେଇଛି ମତେ କହିଲ?
ଆଜ୍ଞା, ଆମର ଯୋଉ ସେ କଥା କଣ ହେଲା ଯେ?
ଆରେ ବାବୁ, ବର୍ତ୍ତମାନ ତ ଲାଟିନି ପକ୍କା ଘର ସବୁ ବନ୍ଦ ଅଛି।
ଆଜ୍ଞା।
ସରକାର ତ ଅର୍ଡର ଦେଇନାହାନ୍ତି। ତମେ ମୋ ଦୁଆରେ ଆସିକି ହାଉ ହାଉ ହେଲେ ମୁଁ କଣ କରିବି କହିଲ?
ନାଇଁ ସାର୍, ମୁଁ ସେ ଲାଟିନି କି ପକ୍କା ଘର କଥା ପଚାରିନି ମ।
ଆଉ?
ଏ ଆମର ଯୋଉ ସବୁ ଠିକା କର୍ମଚାରୀ ମିଶିକିରି ଗୋଟେ ଆନ୍ଦୋଳନ କରିଥିଲୁ, ସେ କଥାଟା କଣ ହେଲା ଟିକେ କହୁନାହାନ୍ତି।
ଓହୋ ହୋ ହୋ ହୋ, ସେ କଥା ମତେ କାହିଁ ପଚାରୁଛ? ସରକାର ପରା 15 ଦିନ ସମୟ ତମଠୁ ନେଇଛନ୍ତି। ଆଉ 15 ଦିନ ଭିତରେ ସରକାର ଯାହା ବିଚାର କରିବେ। ଆଉ ତମେ ମୋ ଦ୍ୱାରେ ଆସିକି କାହିଁକି ହାଉ ହାଉ ହଉଛ କହିଲ?
କହିଲା କୋଇଲି ଲୋକେ ଯେ ମଥୁରାକୁ ଗଲା, କାହା ବୋଲେ ଗଲା ପୁତ୍ର ବାହୁଡ଼ି ନଇଲା ଲୋ କୋଇଲି, କେଶବ ଯେ ମଥୁରାକୁ ଗଲା।
ଗଲା ଗୋଟା ନମ୍ବେଇକି ସ୍ୱର ପକେଇଛି ଆଉ।
ସାର୍।
ଏ, କଣ ମୋ ଦୁଆରେ ଆସିକି ଡ୍ରାମପାଲା ଚଲେଇଛ ନା କଣ?
ସାରେ, ଇଏ ଯୋଉ ଆମର ଓଡ଼ିଶା ଡ୍ରାଇଭର ମହାସଂଘ ବାଲା, ସିଏ ଗୋଟେ ଆନ୍ଦୋଳନ କରିଥିଲେ। ସରକାର ତାଙ୍କୁ 15 ଦିନିଆ କଣ୍ଟ ଦେଇକିରି ବର୍ତ୍ତମାନ କର ଛଡା ଦଉଛନ୍ତି, ବିଲକୁଲ ଧରା ଛୁଆଁ ଦଉନାହାନ୍ତି। ଆମକୁ ଯୋଉ ସରକାର 15 ଦିନିଆ କଣ୍ଟ ଦେଇଛନ୍ତି, ଆମକୁ ସିଏ ତ ଆମ କଥା ବୁଝିବେ ଟେ।
ତମକୁ ଦୟା ମାୟା ଦେଖିବା କଥା ନୁହଁ ଆଉ।
ଆଜ୍ଞା।
ଆ ଯିଏ ତମକୁ ଆହା କରିବ, ତମେ ତା ବାହା କାଟିଦବ।
କଣ ଆଜ୍ଞା?
ପୁରା ବର୍ତ୍ତମାନ ପରିସ୍ଥିତିରେ ଚାକିରି ବାକିରି ନାହିଁ, ସରକାର ତମକୁ ଦୟା କରିକିରି ଚାକିରି ଖଣ୍ଡେ ଦେଇଛନ୍ତି।
ଓହୋ।
ଆ ଭଲ କଥା, ଚାକିରି ଦେଲେ ଆନ୍ଦୋଳନ, ଚାକିରି ନଦେଲେ ଆନ୍ଦୋଳନ, ଚାଲେଇଛ ପାଲା କହିଲ।
ସାରେ, ଇଏ ଚାକିରି ନ ଦେଇଥାନ୍ତେ ନାଇଁ, ସରକାର ଯୋଉ ଅଗିଜଳାକୁ ବାଇଗଣ ଫୋପାଡ଼ିଲା ଭଳିଆ ଗୋଟେ ଚାକିରିଟେ ଦେଇ ଦେଇଛନ୍ତି, କାହିଁକି ଦେଇଛନ୍ତି କହିଲେ?
କଣ?
ନିଯୁକ୍ତି ତ ନିଯୁକ୍ତି, ପୁଣି ଠିକା ନିଯୁକ୍ତି କଣ? ଆମେ ଯୋଉ ଠିକାରେ କର୍ମଚାରୀ ସବୁ କାମ କରୁଛୁ, ଆମେ କଣ ରୋଡ ନା ବ୍ରିଜ? ଆପଣଙ୍କର ସେଇଟା ସରକାର ନା ଠିକାଦାର?
ଚୁପ୍ ଚୁପ୍ ଚୁପ୍। କଉ ମାଛ ଭଳିଆ ଏଡ଼ିକି ଟିକେ ପାଟି, ଭାରି ବଡ ବଡ କଥାବାର୍ତ୍ତା କରୁଛି।
କଣ ଆଜ୍ଞା?
ଆରେ ବାବୁ, ତମର ଆକ୍ଚୁଆଲି ପ୍ରୋବ୍ଲେମ କଣ ହେଇଛି କହିଲେ ମୁଁ ସରକାରଙ୍କୁ କହିକି ସଲ୍ଭ କରିବି।
ଠିକାରେ ନିଯୁକ୍ତି ଦେଇ ସରକାର ଆମକୁ ଠକି ଚାଲିଛନ୍ତି ସାର୍। ମାସ ଶେଷରେ ଏତେ ମହଙ୍ଗା ବଜାର ଦରକୁ ମ୍ୟାନେଜ କରି ହଉନି ସାର୍। ମାସର 10 ତାରିଖ ହେଲା ମାନେ ଘର ଭଡା ବାଲା ଗର ଗର ହଉଛି।
ହଁ, ହଁ।
ମାସ ଶେଷରେ ପିଲା ପାଇଁ ଡବା କିଣିବାକୁ ମଣିଷ ହରବର ହଉଛି। ଆଉ ପିଲାର ମାର ମୋବାଇଲ ରିଚାର୍ଜ ନ କଲେ ସିଏ ବି ଖର ଖର ହଉଛି ଆଜ୍ଞା। ଏତେ ଅସୁବିଧା ଭିତରେ ମାଇଣ୍ଡ ଇନବାଲାନ୍ସ ହଉଛି ସାର୍।
ଓହୋ, ମୋ ଦୁଆରେ ଆସିକି କାଠିଆ ଲେମ୍ବୁ ରସ ଗଳେଇଲେ ମୁଁ କଣ କରିବି କହିଲ ଭାଇ?
ଆଜ୍ଞା।
ଆରେ ଏଇ ମହଙ୍ଗା ବଜାର ଦରକୁ ମ୍ୟାନେଜ କରିପାରୁନୁ ବୋଲି ଆମେ ମନ୍ତ୍ରୀ କି ବିଧାୟକ ମାନେ ସବୁ ଆମ ଦରମା ଭତ୍ତା ବଢେଇବାକୁ ଚାହୁଁଛୁ।
ହଁ, ହଁ।
ହେଲେ ସରକାର ତ ଶୁଣୁନାହାନ୍ତି। ଆମ ଦରମା ଭତ୍ତା ତ ବଢି ପାରୁନି, ତମ କଥାଟା ମୁଁ କଣ ବୁଝିବି ମତେ କହିଲ?
ସାର୍, ଆପଣ ପୁଣି ଆପଣଙ୍କ ଦରମା ଭତ୍ତା ବଢେଇବା କଥା ଚିନ୍ତା କରୁଛନ୍ତି ସାର୍?
ଭାରି ଅଭାବ।
ସରକାର ଆପଣଙ୍କୁ ମାଗଣା କ୍ୱାର୍ଟର ଦଉଛନ୍ତି, ଆପଣଙ୍କର ଇଲେକ୍ଟ୍ରିକ ବିଲ୍ ଫ୍ରି, ଆପଣଙ୍କର ୱାଟର ବିଲ୍ ଫ୍ରି, ଆପଣଙ୍କର ଫୋନ ବିଲ୍ ଫ୍ରି। ତା ସତ୍ତ୍ୱେ ଆପଣ ଲକ୍ଷ ଲକ୍ଷ ଟଙ୍କା ଭତ୍ତା ପାଇବି ଆପଣ ମ୍ୟାନେଜ କରିପାରୁନାହାନ୍ତି।
ପାଉନି ଆଉ।
ହେଲେ ଆମେ ଯୋଉ ଠିକାରେ କର୍ମଚାରୀ ସବୁ ନିଯୁକ୍ତି ହେଇଛୁ, କିଏ 6000 ପାଉଛି, କିଏ 9000 ପାଉଛି, କିଏ 11,000 ପାଉଛି। ସେଥିରେ ଆମର କାମ କେମିତି ଚଳିବ ସାର୍? ମାସ ଯାକ ଯେ ଆମେ କେତେ ପେନ୍ ନଉଛୁ, ଆମେ ଏକୁଟିଆ ଜାଣୁଛୁ ସାର୍।
ମୁଁ ଦେଖୁଛି ପେନ୍ ଅପେକ୍ଷା ତମ ମୁହଁର ଏକ୍ସପ୍ରେସନ ଅଧିକା ଆଉ।
ଆଜ୍ଞା।
ଏରେ ତମର ଏତିକି ଅସୁବିଧା ନା ଆଉ କଣ ଅସୁବିଧା ଅଛି ମତେ ଟିକେ କହିଲ?
ଆଉ ଗୋଟେ କଥା ସାର୍।
କଣ?
ଯିଏ ଠିକାରେ ନିଯୁକ୍ତି ପାଉଛି, ତାର କାର୍ଯ୍ୟକାଳ କଣ ମାତ୍ର 6 ବର୍ଷ ସାର୍। 6 ବର୍ଷ କାମ କଲା ପରେ ସିଏ କଣ ଦାଦନ ଖଟିବାକୁ ଯିବ ସାର୍? ସ୍ଥାୟୀ ନିଯୁକ୍ତି ଆମର ଦାବି, ଆମର ଦାବି, ଆମର ଦାବି। ସ୍ଥାୟୀ ନିଯୁକ୍ତି ଆମର ଦାବି, ଆମର ଦାବି।
ବସ୍, ବସ୍।
ଆଜ୍ଞା।
ତମେ କିଛି ବୁଝୁନ ଆଉ।
କଣ ଆଜ୍ଞା, ବୁଝଉନାହାନ୍ତି?
ହୟ, ଆମେ ହେଲୁ ବିଧାୟକ, ଆମର କାର୍ଯ୍ୟକାଳ ମାତ୍ର 5 ବର୍ଷ।
ଆଁ?
ହେ, ସରକାର ତମକୁ ଦୟା କରିକି 6 ବର୍ଷ କାର୍ଯ୍ୟକାଳ ଦେଇଛନ୍ତି, ତଥାପି ସେଥିରେ କମ୍ପ୍ଲେନ। ତମେ କଣ ଜୀବନ ସାରା ଚାକିରି କରିବ ବୋଲି କୋଳି ଖାଇକି ମଞ୍ଜି ପୋତିଛ ନା କଣ ହୟ?
ସାର୍, ସାର୍, ଆପଣ 5 ବର୍ଷ ପାଇଁ ନେତା ହେଇଗଲେ, ପୁରା 5 ପୁରୁଷ ପାଇଁ ସାଇତି ଦଉଛନ୍ତି, ତଥାପି ଆପଣଙ୍କର ପେନସନ ଦରକାର। ଆମେ ଆଜ୍ଞା ଚାକିରି କରି କରି ଆମ ଅଣ୍ଟାରୁ ପେନ୍ ବାହାରି ପଡୁଛି, ତଥାପି ଆମର କାହିଁକି ପେନସନ ନାହିଁ?
ଓହୋ, ପେନସନ ହବ ନେଇ।
ଆଜ୍ଞା।
ଆଉ ଯାହା କହୁଛ କହ, ହେଲେ ପେନସନ ନା ଧରନି। ବର୍ତ୍ତମାନ ପଇସା ଦରମା ଦେଇ ପାରୁନାହାନ୍ତି ବୋଲି ସରକାର ଚାକିରି କାଢୁନାହାନ୍ତି, ଇଏ କହିଲେ ଆମକୁ ପେନସନ ଦିଆହବ। ଆଚ୍ଛା ବାବୁ, ତମେ କହିଲ ବର୍ତ୍ତମାନ କୋଉ ଡିପାର୍ଟମେଣ୍ଟରେ ଠିକା କର୍ମଚାରୀ ନାହାନ୍ତି?
ଆଜ୍ଞା, ଠିକା ତ ବର୍ତ୍ତମାନ ସବୁଠି, ଆଉ ସବୁଠି ଠିକା। ମତେ ଲାଗୁଛି ରାଜ୍ୟ ସାରା ପୁରା ଠିକାରେ ଚାଲିଛି, କେବଳ ନବୀନ ପଟ୍ଟନାୟକକୁ ଛାଡ଼ିଦେଲେ ଆଉ ସବୁ ଠିକା ଆଜ୍ଞା। ଆଜ୍ଞା ଆଜ୍ଞା ଆଜ୍ଞା, ସବୁଠି ଠିକା। ଆଉ ଆମର ଠିକାରେ ଶିକ୍ଷକ ନିଯୁକ୍ତି, ଠିକାରେ କନେଷ୍ଟବଳ ନିଯୁକ୍ତି, ଠିକାରେ ସ୍ୱାସ୍ଥ୍ୟକର୍ମୀ ନିଯୁକ୍ତି, ଠିକାରେ ବିଦ୍ୟୁତ କର୍ମଚାରୀ ନିଯୁକ୍ତି, ଆଉ ଠିକାରେ ମାନେ ପାନୀୟ ଜଳ ଯୋଗାଣ କର୍ମଚାରୀ ସବୁ ନିଯୁକ୍ତି ପାଇଛନ୍ତି।
ତୁ ଯେତିକି ଠିକା କର୍ମଚାରୀଙ୍କ ଲିଷ୍ଟ ଏଠି ଥୋଇଲାଣୁ, ଯଦି ଏତିକି ଲୋକଙ୍କୁ ସରକାର ପେନସନ ଦେବେ, ସରକାର ବନ୍ଧା ପଡିଯିବେ। ସରକାର କୋଉଠୁ ମାଲ ଆଣିକି ପେନସନ ଦେବେ ମତେ କହିଲୁ?
ସାର୍, ଆପଣଙ୍କୁ ଯୋଉଠୁ ଆଣିକି ଦଉଛନ୍ତି, ଆମକୁ ସେଇଠୁ ଆଣିକି ଦେବେ ସାର୍।
କଣ?
ତା ନହେଲେ ପରିସ୍ଥିତି ଭୟଙ୍କର ହବ, ରାଜରାସ୍ତାରେ ନିଆଁ ଜଳିବ। ଆମର ଦାବି ପୂରଣ କର, ପୂରଣ କର, ପୂରଣ କର, ଠିକା ନିଯୁକ୍ତି ବନ୍ଦ କର, ବନ୍ଦ କର, ବନ୍ଦ, ସ୍ଥାୟୀ ନିଯୁକ୍ତି ଆମର। ଆଜ୍ଞା ଆଜ୍ଞା।
କାଇଁ ଗୋଟେ ହାଉଳି ଖାଉଛୁ କହିଲ?
କଣ ଆଜ୍ଞା?
ଇରେ, ସରକାର ଯାହା କରନ୍ତି କର୍ମଚାରୀ ମାନଙ୍କ ମଙ୍ଗଳ ପାଇଁ କରନ୍ତି।
ଆଜ୍ଞା, ଆଜ୍ଞା।
ଇରେ, ସରକାର ତ 15 ଦିନ ଟାଇମ ମାଗିଛନ୍ତି।
ଆଜ୍ଞା, ଆଜ୍ଞା।
ୟା ଭିତରେ ବୈଠକ ହବ, କିଛି ଗୋଟେ ଆଲୋଚନା ହବ, ତା ଦେହରୁ ଯାହା ନିଷ୍କର୍ଷ ବାହାରିବ ଆମେ ତମକୁ ଶୁଣେଇଦବୁ। ହେଲେ ତମେ ଏତେ ଅଧୈର୍ଯ୍ୟ ହେଲେ ଚଳିବନି, ବୁଝିଲ?
ସାରେ, ସାରେ, ଆପଣ ବି ସେବକ, ଆମେ ବି ସେବକ, ହେଲେ ଆପଣ ଆଉ ଆମ ଭିତରେ କାହିଁକି ଏତେ ଫରକ?
ତମେ ତମ କଥା କହୁନ।
ଆଜ୍ଞା।
ଇଏ ମୋର ଜାତକ ଦେଖି ମୋ ଭାଗ୍ୟ ଭବିଷ୍ୟତ କଣ ଶୁଣେଇଲଣି ମତେ? ଆଚ୍ଛା, ତମେ ଯେତେବେଳେ ଚାକିରି କଲ, ସେ ଯୋଉ ଏଗ୍ରିମେଣ୍ଟରେ ସାଇନ୍ କରିଥବ, ସେ ଏଗ୍ରିମେଣ୍ଟଟା ତମେ ପଢିଥିଲ?
ଆଜ୍ଞା ଆଜ୍ଞା, ଆଜ୍ଞା ଆଜ୍ଞା ଆଜ୍ଞା, ଦେଖିଥିଲି ସାର୍, ପଢି ବି ଥିଲି, ହେଲେ ଇଏ ପେଟର ଜ୍ୱାଳା ସମ୍ଭାଳି ନ ପାରି ମନକୁ ପାଉନଥିଲେ ବି ସାଇନ୍ କରିଦେଲି ସାର୍।
ସାଇନ୍ ତ କରିଦେଇଛ, ଏଇନା କମ୍ପ୍ଲେନ କଲେ କିଏ ଶୁଣିବ?
ଆଜ୍ଞା।
ଏଇନା କମ୍ପ୍ଲେନ କଲେ କେହି ଶୁଣିବାର ନାହିଁ।
ସାର୍, ଟିକେ 3 ବର୍ଷ ତଳ କଥା ମନେ ପକାନ୍ତୁ ସାର୍।
3 ବର୍ଷ ତଳେ କଣ ହେଇଥିଲା?
ଯେତେବେଳେ ଆପଣ ସ୍ୱଚ୍ଛ ସୁଟ ବୁଟ ପିନ୍ଧିକିରି ବେକରେ ଗେଣ୍ଡୁ ମାଳ ପକେଇକିରି ଗାଁ ଗାଁ ଭିତରେ ଭୋଟ ଭିକ୍ଷା କରିବାକୁ ବୁଲୁଥିଲେ।
ଓ, ଇଲେକ୍ସନ ବେଳ କଥା।
ଆଜ୍ଞା, ସେତେବେଳେ କଣ ପ୍ରତିଶ୍ରୁତି ଦେଇଥିଲେ ସାର୍?
କଣ?
ନେତା ହେଇଗଲା ପରେ ମୁଁ ପଞ୍ଚାୟତର ଉନ୍ନତି କରିବି, ଗାଁର ଉନ୍ନତି କରିବି, ନିର୍ବାଚନ ମଣ୍ଡଳୀର ଉନ୍ନତି କରିବି, ଆମ ରାଜ୍ୟର ବିକାଶ ପଥରେ କଢ଼େଇ ନେବି। ହେଲେ ଆପଣଙ୍କ ପ୍ରତିଶ୍ରୁତି କ'ଣ ଆପଣ ରଖିଲେ ସାର୍? ଯଦି ଆପଣ ଆପଣଙ୍କର କମିଟମେଣ୍ଟ ନ ରଖୁଛନ୍ତି, ତାହେଲେ ଆମ ଏଗ୍ରିମେଣ୍ଟକୁ ଆପଣ ଆଙ୍ଗୁଠି ଉଠାଇ ପାରିବେନି ସାର୍। ଆମ ଏଗ୍ରିମେଣ୍ଟ ଉପରେ ଆପଣ ପୁନର୍ବିଚାର କରନ୍ତୁ, ତା ନହେଲେ ରାଜରାସ୍ତାରେ ନିଆଁ ଜଳିବ, ନିଆଁ ଜଳିବ। ଆମର ଦାବି ପୂରଣ ହଉ, ପୂରଣ ହଉ, ପୂରଣ। ସ୍ଥାୟୀ ନିଯୁକ୍ତି ଆମର ଦାବି, ଆମର ଦାବି, ଆମର ଦାବି।
କଣ କରିବ କହିଲ? ଏଣୁ ମାଇଲେ ଗୋହତ୍ୟା, ତେଣୁ ମାଇଲେ ବ୍ରହ୍ମହତ୍ୟା। ଆଙ୍କ କଥା କହିଲେ ସରକାର ଖରାପ ହେବେ, ସରକାରଙ୍କ ପଟେ ରହି କହିଲେ ଏମାନେ ଖରାପ ହେବେ। ମୁଁ ଭାବୁଛି ଏଇ ଟାଇମଟାରେ ପୁରା ଚୁପ୍ ରହିଯିବାଟା ଉଚିତ ହବ।